Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା January to June 2024 ପର୍ଯ୍ୟନ୍ତ ଆପଣଙ୍କର ଟପ୍ 100 କରେଣ୍ଟ ଆଫେୟାର୍ସ। ଇଏ ହେଉଛି ପାର୍ଟ ୱାନ୍। ଇଏ ହେଉଛି ପାର୍ଟ ୱାନ୍। ଏଥିରେ ଆମେ 100 କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଓଡ଼ିଶା CGL exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କର ଆପକମିଂ SST, TGT, ସେବକ ସେବିକା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆମର OAVS ଆପଣମାନଙ୍କର ଆସନ୍ତାକାଲି ଅଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା 100 କ୍ୱେଶ୍ଚିନ୍। ଆପଣ ଆଉଟ୍ ଅଫ୍ 100 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which is the most peaceful country in the world according to the Global Peace Index 2023? ସେ କହୁଛି ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ 2023ରେ ଆମର ୱାର୍ଲଡ଼ର ସବୁଠାରୁ ମୋଷ୍ଟ ପିସଫୁଲ୍, ସବୁଠାରୁ ଶାନ୍ତି ଦେଶ ରୂପେ କିଏ ନମ୍ବର ୱାନ୍ ର୍ୟାଙ୍କରେ ରହିଛି? ମୋଷ୍ଟ ପିସଫୁଲ୍ କଣ୍ଟ୍ରି କିଏ ସେ ପଚାରିଛି ୱାର୍ଲଡ଼ରେ। ଆମର ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ 2023 ଅନୁଯାୟୀ ୱାର୍ଲଡ଼ର ମୋଷ୍ଟ ପିସଫୁଲ୍ କଣ୍ଟ୍ରି ହେଉଛି ଆଇସଲ୍ୟାଣ୍ଡ। ଅପସନ୍ ନମ୍ବର ଡି ହେଉଛି correct answer, Iceland. Next question ରହିଛି, who is the current chief of the Indian Navy? ବର୍ତ୍ତମାନ ଇଣ୍ଡିଆନ୍ ନେଭିର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି? ଇଣ୍ଡିଆନ୍ ନେଭିର ବର୍ତ୍ତମାନ ଚିଫ୍ ଅଛନ୍ତି କିଏ ନା ସେ ହେଉଛନ୍ତି ଏଡମିରାଲ ଦିନେଶ କୁମାର ତ୍ରିପାଠୀ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, ଏଡମିରାଲ ଦିନେଶ କୁମାର ତ୍ରିପାଠୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the new vice chief of Indian Navy? ତ ଇଣ୍ଡିଆନ୍ ନେଭିର ନୂଆ ଭାଇସ୍ ଚିଫ୍ କିଏ ହେଲେ? ନୂଆ ଭାଇସ୍ ଚିଫ୍ ହେଲେ କିଏ? ସେ ହେଉଛନ୍ତି ଭାଇସ୍ ଏଡମିରାଲ କ୍ରିଷ୍ଣା ସ୍ୱାମୀନାଥନ। ଅପସନ୍ ନମ୍ବର ଡି ହେଉଛି correct answer, vice admiral Krishna Swaminathan. Next question ରହିଛି, the Shinkula Pass, which was in the news recently, is located in which state? ସେ କହୁଛି ଶିଙ୍କୁଲା ପାସ୍ ଯାହାକି ବର୍ତ୍ତମାନ ନ୍ୟୁଜ୍ରେ ଥିଲା, ସେଇଟା କେଉଁ ଷ୍ଟେଟ୍ରେ ଆସୁଛି, କେଉଁ ଷ୍ଟେଟ୍ରେ ଅବସ୍ଥିତ? ସେଇଟା ଆମର କେଉଁ ଷ୍ଟେଟ୍ ଅଛି? ଏଇଟା ହିମାଚଳ ପ୍ରଦେଶରେ ଅଛି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which country will the ICC Women's T20 World Cup 2022 2024 be organized? ସେ କହୁଛି ଯେ ଆମର 2024ର ICC Women's T20 World କପ୍କୁ କେଉଁ ଦେଶ ଆୟୋଜିତ କରିବ, କେଉଁ ଦେଶ ଅର୍ଗାନାଇଜ୍ କରିବ ସେ ପଚାରିଛି। ICC Women's T20 World Cup 2024 ଆମର ଅର୍ଗାନାଇଜ୍ କରୁଛି କିଏ ନା ବାଂଲାଦେଶ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବାଂଲାଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Bollywood actress has been appointed as the national brand ambassador of UNICEF India? ସେ କହୁଛି ୟୁନିସେଫ୍ ଇଣ୍ଡିଆର brand ambassador, national brand ambassador କିଏ ବନିଲେ? ୟୁନିସେଫ୍ ଇଣ୍ଡିଆର ନ୍ୟାସନାଲ୍ ବ୍ରାଣ୍ଡ ଆମ୍ବାସଡ଼ର ବନିଛନ୍ତି କରୀନା କପୁର ଖାନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କରୀନା କପୁର ଖାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which company received the world's first ISO 42001:2023 certification for its artificial intelligence management system? ତ ସେ କହୁଛି ବର୍ତ୍ତମାନ କେଉଁ କମ୍ପାନୀ ଯିଏକି ୱାର୍ଲଡ଼ର ପ୍ରଥମ କମ୍ପାନୀ ISO certificate ପାଇଛି ଏଇ ନମ୍ବରରେ, 42001:2023 certificate ପାଇଛି। କ'ଣ ପାଇଁ ନା ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍ ପାଇଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍ ପାଇଁ। ତ କେଉଁ କିଏ ପାଇଛି ନା ପାଇଛି ଇନଫୋସିସ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଇନଫୋସିସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the director in Ministry of AYUSH? ସେ କହୁଛି ଆୟୁଷ ମନ୍ତ୍ରାଳୟର ଡାଇରେକ୍ଟର କିଏ ହେଲେ? ତ ଆୟୁଷ ମନ୍ତ୍ରାଳୟର ଡାଇରେକ୍ଟର ବନିଛନ୍ତି କିଏ? ସେ ହେଉଛନ୍ତି ସୁବୋଧ କୁମାର। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ସୁବୋଧ କୁମାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the Sahitya Akademi Fellowship Award? ତ ରିସେଣ୍ଟଲି କିଏ ସାହିତ୍ୟ ଏକାଡେମୀ ଫେଲୋସିପ୍ ଆୱାର୍ଡ଼ ପାଇଛନ୍ତି? ତ ସାହିତ୍ୟ ଏକାଡେମୀ ଫେଲୋସିପ୍ ଆୱାର୍ଡ଼ ୱିନର ହେଉଛି କିଏ? ସେ ହେଉଛନ୍ତି ରସ୍କିନ୍ ବଣ୍ଡ। ଅପସନ୍ ନମ୍ବର ଡି ହେବ correct answer, Ruskin bond. Next question ରହିଛି, who was honoured with the Global Pride of Sindhi Award? ତ Global Pride of Sindhi Award winner କିଏ ସେ ପଚାରିଛି। ତ Global Pride of Sindhi Award winner ହେଉଛି କିଏ? ସେ ହେଉଛି ଆପଣଙ୍କର ପବନ ସିନ୍ଧି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପବନ ସିନ୍ଧି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who received the Green Oscar Whitley Gold Award 2024? ତ ସେ କହୁଛି 2024 Green Oscar Whitley Gold Award winner କିଏ? 2024 Green Oscar Whitley Gold Award winner ହେଉଛି କିଏ? ସେ ହେଉଛନ୍ତି ପୂର୍ଣ୍ଣିମା ଦେବୀ ବର୍ମନ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପୂର୍ଣ୍ଣିମା ଦେବୀ ବର୍ମନ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the World Press Photo of the Year award in 2024? ସେ କହୁଛି 2024ର World Press Photo of the Year award winner କିଏ? 2024 World Press Photo of the Year award winner ହେଉଛି ଆମର କିଏ? ମହମ୍ମଦ ସାଲେମ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who received the Kiss Humanitarian Award 2021? ସେ କହୁଛି 2021 କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ଼ର ୱିନର୍ କିଏ? ତ 2021 କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ସେ ହେଉଛନ୍ତି ରତନ ଟାଟା। ଆମର ଓଡ଼ିଶାର କିସ୍ ଦ୍ୱାରା ଏଇଟା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the prestigious Aryabhatta Award for their contribution to astronautics? ତ ଆଷ୍ଟ୍ରୋନଟିକ୍ସ କ୍ଷେତ୍ରରେ କଣ୍ଟ୍ରିବ୍ୟୁସନ୍ ପାଇଁ କାହାକୁ ଆର୍ଯ୍ୟଭଟ୍ଟ ପୁରସ୍କାରରେ ସମ୍ମାନିତ କରାଗଲା? ତ ଆର୍ଯ୍ୟଭଟ୍ଟ ପୁରସ୍କାରରେ ସମ୍ମାନିତ ହେଇଛନ୍ତି କିଏ? ସେ ହେଉଛନ୍ତି ପାବୁଲୁରି ସୁବ୍ବା ରାଓ, ପାବୁଲୁରି ସୁବ୍ବା ରାଓ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city airport received the best airport staff in India and South Asia 2024 award from Skytrax? ସେ ସ୍କାଇ ଟ୍ରାସ୍କ ଦ୍ୱାରା ଆମର best airport staff in India and South Asia 2024ର award winner କିଏ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି ହାଇଦ୍ରାବାଦ, ହାଇଦ୍ରାବାଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the Times Power Icon 2024 award? ସେ କହୁଛି Times Power Icon 2024 award winner କିଏ? Times Power Icon 2024 award winner ହେଉଛନ୍ତି କିଏ? ସେ ହେଉଛନ୍ତି ବିଜୟ ଜୈନ, ବିଜୟ ଜୈନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of the anti radiation missile successfully tested by India? ସେ କହୁଛି ରିସେଣ୍ଟଲି ଇଣ୍ଡିଆ ଦ୍ୱାରା ଆଣ୍ଟି ରେଡ଼ିଏସନ୍ ମିସାଇଲ୍କୁ ସକ୍ସେସଫୁଲି ଟେଷ୍ଟ କରାଯାଇଛି, ତା ନାଁ କ'ଣ? ସକ୍ସେସଫୁଲି ଟେଷ୍ଟ କରାଯାଇଥିବା ଆଣ୍ଟି ରେଡ଼ିଏସନ୍ ମିସାଇଲ୍ର ନାଁ ହେଉଛି ରୁଦ୍ରମ 2, ରୁଦ୍ରମ 2। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the 2023 United Nations Military Gender Advocate of the Year award? ସେ କହୁଛି 2023 United Nations Military Gender Advocate of the Year ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ମେଜର ରାଧିକା ସେନ। ଅପସନ୍ ନମ୍ବର ଡି ହେଇଯିବ ମେଜର ରାଧିକା ସେନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who recently clinched gold at the Asian Gymnastics Championship? ସେ କହୁଛି ଏସିଆନ୍ ଜିମ୍ନାଷ୍ଟିକ୍ସ ଚାମ୍ପିଅନସିପ୍ରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ କିଏ ଜିତିଛନ୍ତି? ସିଏ ହେଉଛନ୍ତି ଆମର ଦୀପା କର୍ମାକର। ଇଣ୍ଡିଆର ଦୀପା କର୍ମାକର। ଦୀପା କର୍ମାକର ଆମର ରିସେଣ୍ଟଲି ଗୋଲ୍ଡ ଆୱାର୍ଡ଼ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, from which country were the AK-203 assault rifles delivered to the Indian Army? ସେ କହୁଛି ରିସେଣ୍ଟଲି କେଉଁ ଦେଶ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିକୁ AK-203 assault ରାଇଫଲ୍ସକୁ ଡେଲିଭରି କରିଛି? ଇଣ୍ଡିଆନ୍ ଆର୍ମିକୁ କିଏ ଡେଲିଭରି କଲା ନା ରଷିଆ। ରଷିଆଠାରୁ ଆମେ ଡିଲ୍ କରିଥିଲେ ଯେ AK-203 ଆମର ଆସଲ୍ଟ ରାଇଫଲ୍ ଇଣ୍ଡିଆନ୍ ଆର୍ମି ପାଇଁ ଆମର ଦରକାର। ତ ବର୍ତ୍ତମାନ ରଷିଆ ଡେଲିଭର କରିସାରିଛି ଇଣ୍ଡିଆନ୍ ଆର୍ମି ପାଖକୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who recently become the oldest Indian woman to scale Mount Everest? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ଇଣ୍ଡିଆର ସବୁଠାରୁ ଓଲ୍ଡେଷ୍ଟ ମହିଳା, ବୟସ୍କ ମହିଳା କିଏ, ଯିଏକି ମାଉଣ୍ଟ ଏଭରେଷ୍ଟକୁ ଆରୋହଣ କରିଛନ୍ତି ବା ଚଢ଼ିଛନ୍ତି? ତ ମାଉଣ୍ଟ ଏଭରେଷ୍ଟକୁ ଆରୋହଣ କରିଥିବା ସବୁଠାରୁ ଓଲ୍ଡେଷ୍ଟ ଓମେନ୍ ହେଉଛନ୍ତି ଜ୍ୟୋତି ରାତ୍ରେ, ମଧ୍ୟପ୍ରଦେଶର ଜ୍ୟୋତି ରାତ୍ରେ। 55 ଇୟର୍ସ ୟାଙ୍କୁ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the prestigious Shaw Prize in Astronomy for 2024? ସେ କହୁଛି 2024ର ଆଷ୍ଟ୍ରୋନୋମି ପାଇଁ ଆମର ପ୍ରେଷ୍ଟିଜିୟସ୍ ଶ ପ୍ରାଇଜ୍ କାହାକୁ ଦିଆଗଲା? ପ୍ରେଷ୍ଟିଜିୟସ୍ ଶ ପ୍ରାଇଜ୍ରେ ପୁରସ୍କୃତ ହେଲେ କିଏ? ସେ ହେଉଛନ୍ତି ଶ୍ରୀନିବାସ ଆର୍ କୁଲକର୍ଣ୍ଣି, ଶ୍ରୀନିବାସ ଆର୍ କୁଲକର୍ଣ୍ଣି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the gold medal in the men's T63 high jump at the World Para Athletics Championship? ସେ କହୁଛି ୱାର୍ଲଡ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଆମର ମେନ୍ସ କ୍ୟାଟେଗୋରୀରେ T63 high ଜମ୍ପରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ ଗୋଲ୍ଡ ମେଡ଼ାଲ ୱିନର ହେଉଛନ୍ତି କିଏ? ସେ ହେଉଛନ୍ତି ମରିୟପନ ଥଙ୍ଗାବେଲୁ, ମରିୟପନ ଥଙ୍ଗାବେଲୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has become the 99th member of the International Solar Alliance? ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସ ରହିଛି, ତାର 99 ନମ୍ବର ମେମ୍ବର ରୂପେ କିଏ ଜଏନ୍ କଲା? କିଏ ଜଏନ୍ କଲା? ଆମର ରିସେଣ୍ଟଲି ସ୍ପେନ୍ ଜଏନ୍ କରିଛି।
ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଆଉ ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସର ହେଡ଼କ୍ୱାର୍ଟର ଆମର ଗୁରୁଗାଁव, ହରିୟାଣାର ଗୁରୁଗାଁରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the first Indian space tourist aboard Blue Origin's New Shepard spacecraft? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ଫାଷ୍ଟ ଆପଣଙ୍କର ଇଣ୍ଡିଆନ୍ ଫାଷ୍ଟ କିଏ, ଇଣ୍ଡିଆନ୍ ଯିଏକି ସ୍ପେସ୍ ଟୁରିଷ୍ଟ ରୂପେ ଆମର ନ୍ୟୁ ସେଫର୍ଡ ସ୍ପେସ୍ ଏୟାରକ୍ରାଫ୍ଟରେ ସେ ଆମର ସ୍ପେସ୍କୁ ଯିବ ବା ଫାଷ୍ଟ ଇଣ୍ଡିଆନ୍ ସ୍ପେସ୍ ଟୁରିଷ୍ଟ କିଏ? ଫାଷ୍ଟ ଇଣ୍ଡିଆନ୍ ସ୍ପେସ୍ ଟୁରିଷ୍ଟ ବନିଲେ କିଏ ନା ସେ ହେଉଛନ୍ତି ଗୋପୀ ଥୋଟାକୁରା। ଗୋପୀ ଥୋଟାକୁରା ହେଉଛନ୍ତି first Indian space tourist. Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected as the president of the Confederation of Indian Industry for the term 2024-25? ସେ କହୁଛି 2024-25 ଆମର ଟର୍ମ ପାଇଁ ରିସେଣ୍ଟଲି କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିର ପ୍ରେସିଡେଣ୍ଟ କାହାକୁ ନିର୍ବାଚିତ କରାଗଲା? ତ ସିଆଇଆଇର ବର୍ତ୍ତମାନ 2024-25 ବର୍ଷ ପାଇଁ ଆମର ପ୍ରେସିଡେଣ୍ଟ ବନିଛନ୍ତି ସଞ୍ଜୀବ ପୁରୀ। ଅପସନ୍ ନମ୍ବର ଡି ହେବ ସଞ୍ଜୀବ ପୁରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who secured the top spot on the Forbes list of the world's highest paid athletes? ସେ କହୁଛି ୱାର୍ଲଡର ହାଏଷ୍ଟ ପେଡ୍ ଆଥଲେଟ୍ ଲିଷ୍ଟ ଫୋର୍ବସ୍ ଦ୍ୱାରା ଜାରି ହେଇଛି, ଫୋର୍ବସ୍ ଦ୍ୱାରା ଆମର ଜାରି ହେଇଛି। ତ ସେଥିରେ ସବୁଠୁ ଟପ୍ରେ କିଏ ଅଛି? ୱାର୍ଲଡର ହାଏଷ୍ଟ ପେଡ୍ ଆଥଲେଟ୍ ଲିଷ୍ଟରେ ଟପ୍ ଅଛନ୍ତି କିଏ? ସେ ହେଉଛି କ୍ରିଷ୍ଟିଆନୋ ରୋନାଲ୍ଡୋ। ତାର ଇନକମ୍ କେତେ ନା 260 million US dollar, 260 million US dollar. Next question ରହିଛି, who become the first Indian male wrestler to qualify for the 2024 Paris Olympic? ସେ କହୁଛି 2024 ପ୍ୟାରିସ୍ ଅଲିମ୍ପିକ୍, 2024 ପ୍ୟାରିସ୍ ଅଲିମ୍ପିକ୍ସରେ କ୍ୱାଲିଫାଇ କରିଥିବା ପ୍ରଥମ ଭାରତୀୟ ମେଲ୍ ରେସଲର କିଏ? ମେଲ୍ ରେସଲର ପ୍ରଥମ ଯିଏକି ଆମର 2024 ପ୍ୟାରିସ୍ ଅଲିମ୍ପିକକୁ କ୍ୱାଲିଫାଇ କରିଛି, ସେ ହେଉଛନ୍ତି ଅମନ ସେରାବତ, ଅମନ ସେରାବତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in the World Press Freedom Index 2024, what is India's rank among 180 country? ସେ କହୁଛି ବର୍ତ୍ତମାନ ଆମର ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ 2024 ଜାରି ହୋଇଛି ବା ପବ୍ଲିଶ ହେଇଛି, ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ? 180 ଦେଶ ମଧ୍ୟରୁ ଇଣ୍ଡିଆର ର୍ୟାଙ୍କ ହେଉଛି 159। ଟୋଟାଲ୍ 180ଟା ଦେଶକୁ ନିଆଯାଇଥିଲା, ନେଇକି ଆମର ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ଆମର ଜାରି କରାଯାଇଥିଲା। ସେଥିରେ ଇଣ୍ଡିଆ ହେଉଛି 159। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won IPL 2024 title? ତ ଆମର ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL 2024ର title winner କିଏ? ଟାଇଟଲ୍ ୱିନର୍ ହେଉଛନ୍ତି କିଏ? କୋଲକାତା ନାଇଟ୍ ରାଇଡର୍ସ। ଆଉ ରନର୍ ଅପ୍ କିଏ ହେଲା? ରନର୍ ଅପ୍ ହେଉଛି ସନରାଇଜର ହାଇଦ୍ରାବାଦ। ୱିନର୍ ହେଲା କୋଲକାତା ନାଇଟ୍ ରାଇଡର। IPL 2024ର ଅରେଞ୍ଜ କ୍ୟାପ୍ ୱିନର୍ ପଚାରିବ କିଏ? ତ ଅରେଞ୍ଜ କ୍ୟାପ୍ ୱିନର୍ ହେଉଛନ୍ତି କିଏ? ଅରେଞ୍ଜ କ୍ୟାପ୍ ୱିନର୍ ହେଉଛନ୍ତି ବିରାଟ କୋହଲି। ସେ 741 ରନ୍ ସଂଗ୍ରହ କରିକି ସବୁଠୁ ଅଧିକ ରନ୍ ସଂଗ୍ରହ କରିଛନ୍ତି, ସେଥିଯୋଗୁଁ ତାଙ୍କୁ ଅରେଞ୍ଜ କ୍ୟାପ୍ ଦିଆଯାଇଛି। ଆଉ ସେ ହେଉଛନ୍ତି ବିରାଟ କୋହଲି। ଆଉ ଆମର purple cap winner ହେଉଛନ୍ତି କିଏ? ସେ ହେଉଛନ୍ତି ହର୍ଷଲ ପଟେଲ, ପଞ୍ଜାବ କିଙ୍ଗସ୍ 11, କିଙ୍ଗସ୍ 11 ପଞ୍ଜାବର ହର୍ଷଲ ପଟେଲ। ସେ ଟୋଟାଲ୍ 24 ୱିକେଟ୍, ହାଏଷ୍ଟ ୱିକେଟ୍ ଯିଏ ନେଉଛି ତାକୁ ପର୍ପଲ୍ କ୍ୟାପ୍ ଦିଆଯାଏ, ଆଉ ଯିଏ ହାଏଷ୍ଟ ଆମର ରନ୍ ସଂଗ୍ରହ କରୁଛି ତାଙ୍କୁ ଦିଆଯାଏ ଅରେଞ୍ଜ କ୍ୟାପ୍। ତ ଅରେଞ୍ଜ କ୍ୟାପ୍ ୱିନର୍ ହେଉଛନ୍ତି ଏଇ ବର୍ଷ ବିରାଟ କୋହଲି, ଆଉ ପର୍ପଲ୍ କ୍ୟାପ୍ ୱିନର୍ ହେଉଛନ୍ତି ହର୍ଷଲ ପଟେଲ, ଯିଏକି ପଞ୍ଜାବର ପ୍ଲେୟାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in men's javelin throw, Olympic champion Neeraj Chopra won the gold medal in Federation Cup 2024 with the an effort of? ସେ କହୁଛି ଆମର ଜାଭଲିନ୍ ଥ୍ରୋ, ମେନ୍ସର ଜାଭଲିନ୍ ଥ୍ରୋ ଆମର ଓଡ଼ିଶାରେ ଆୟୋଜିତ କରାଯାଇଥିଲା। ତ ସେ ଅଲିମ୍ପିକ୍ ଚାମ୍ପିୟନ୍ ନୀରଜ ଚୋପ୍ରାଙ୍କ ବିଷୟରେ କୁହାଯାଇଛି। ତ ମେନ୍ସ ଜାଭଲିନ୍ ଥ୍ରୋରେ ଅଲିମ୍ପିକ୍ ଚାମ୍ପିୟନ୍ ନୀରଜ ଚୋପ୍ରା ଆମର ଗୋଲ୍ଡ ମେଡ଼ାଲ ପାଇଛନ୍ତି ଫେଡେରେସନ୍ କପ୍ 2024ରେ। ତ ତାଙ୍କର ଏଫର୍ଟ କେତେ ମିଟର ଥିଲା? କେତେ ମିଟର ସେ ଥ୍ରୋ କରିଥିଲେ ଜାଭଲିନ୍କୁ? ତ କେତେ ମିଟର ଥ୍ରୋ କରିଥିଲେ ନା ସେ ଥ୍ରୋ କରିଥିଲେ 82.27 meter, 82.27 meter. Next question ରହିଛି, on Animesh Kujur, who was seen in news in May 2024 for achieving a remarkable achievement, is associated with which of the following sports?
ତ ଅନିମେଷ କୁଜୁର ରିସେଣ୍ଟଲି ମେ ମାସ 2024ରେ ନ୍ୟୁଜ୍ରେ ଥିଲେ, ନ୍ୟୁଜ୍ରେ ତାଙ୍କ ଉପରେ ଲେଖାଯାଇଥିଲା। ତ ସେ ଗୋଟିଏ ରିମାର୍କେବଲ୍ ଆଚିଭମେଣ୍ଟ ପାଇଛନ୍ତି। ତ ସେ କେଉଁ ସ୍ପୋର୍ଟସ୍ ସହିତ ବା କାହା ସହିତ ସେ ସମ୍ପର୍କିତ, କେଉଁ ଫିଲ୍ଡ ସହିତ ସେ ସମ୍ପର୍କିତ ସ୍ପୋର୍ଟସରେ, ତ କେଉଁ ଫିଲ୍ଡ ସହିତ ସମ୍ପର୍କିତ ପଚାରିଛି। ତ ସେ ଜଣେ କ'ଣ ନା ସେ ଜଣେ ସ୍ପ୍ରିଣ୍ଟର। ସ୍ପ୍ରିଣ୍ଟର ମାନେ ଧାବିକା। ସେ 200 ମିଟର ଆଉ 100 ମିଟର ରେସ୍ରେ ସେ ଗୋଲ୍ଡ ପାଇଛନ୍ତି। ଇଏ ଆମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the cyclone name which destroyed olive ridley eggs hatching at Gahirmatha Marine Sanctuary? ତ ଆମର ଗହିରମାଥା ମାରାଇନ୍ ସେଞ୍ଚୁରୀ, ଗହିରମାଥା ମାରାଇନ୍ ସେଞ୍ଚୁରୀରେ ଆମର ଅଲିଭ୍ ରିଡଲେ ଯେଉଁ କଇଁଚ ଅଛନ୍ତି, କଇଁଚମାନେ ଅଛନ୍ତି, ସେମାନଙ୍କର ଏଗ୍ ଗୁଡ଼ାକ ଡେଷ୍ଟ୍ରୟ ହେଇଯାଇଛି। ରିସେଣ୍ଟଲି ସାଇକ୍ଲୋନ୍ ଆସିଥିଲା। ତ କେଉଁ ସାଇକ୍ଲୋନ୍ ଦ୍ୱାରା ଏସବୁ ଆମର ଅଲିଭ୍ ରିଡଲେଙ୍କର ଏଗ୍ ଗୁଡ଼ାକ ସବୁ ଡେଷ୍ଟ୍ରୟ ହେଇଗଲା? କେଉଁ ସାଇକ୍ଲୋନ୍ ଯୋଗୁଁ ନା ସାଇକ୍ଲୋନ୍ ରେମଲ। ଅପସନ୍ ନମ୍ବର ବି ହେଉଛି correct answer, Cyclone Remal. Next question ରହିଛି ଆପଣମାନଙ୍କ ପାଇଁ, who has won the gold medal in the women's 40 kg category at the International Weight Lifting Federation World Youth Weight Lifting Championship? ତ ଆମର IWF World Youth Weight Lifting ଚାମ୍ପିଅନସିପ୍ରେ 40 degree, sorry, 40 KG women's କ୍ୟାଟେଗୋରୀରେ କିଏ ଗୋଲ୍ଡ ମେଡ଼ାଲ ପାଇଛନ୍ତି? 40 କେଜି ଓମେନ୍ସ କ୍ୟାଟେଗୋରୀରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି କିଏ? ସେ ହେଉଛନ୍ତି ପ୍ରୀତିସ୍ମିତା ଭୋଇ, ଆମ ଓଡ଼ିଶାର ପ୍ରୀତିସ୍ମିତା ଭୋଇ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ପ୍ରୀତିସ୍ମିତା ଭୋଇ। ଇଏ ଗୋଲ୍ଡ ଆପଣ ମେଡ଼ାଲ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Padmashri Maguni Charan Kuanr passed away. He belongs to which field? ତ ଆମର ରିସେଣ୍ଟଲି ଆମର ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି, 2023ରେ ସେ ପାଇଥିଲେ, 2023ରେ ପାଇଥିଲେ, ମାଗୁଣି ଚରଣ କୁଅଁର ପାଇଥିଲେ। ତ ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ଫିଲ୍ଡରେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ? ସେ ପାଇଥିଲେ କେଉଁଥିରେ ନା ଆର୍ଟ ଫିଲ୍ଡରେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ଇଏ ହେଉଛନ୍ତି ଆମର ମାଗୁଣି ଚରଣ କୁଅଁର, ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ ଆର୍ଟରେ ପାଇଛନ୍ତି ଆମର ପଦ୍ମଶ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Nandini Satpathy, the Iron Lady of Odisha, the book has been authored by who? ତ ସେ କହୁଛି ନନ୍ଦିନୀ ଶତପଥୀ, the Iron Lady of Odisha, ଏଇ ପୁସ୍ତକର ରଚୟିତା କିଏ? ଏଇ ପୁସ୍ତକର ରଚୟିତା ହେଉଛନ୍ତି କିଏ ନା ସେ ହେଉଛନ୍ତି ପଲ୍ଲବୀ ରେବପ୍ରଗାଡ଼ା, ପଲ୍ଲବୀ ରେବପ୍ରଗାଡ଼ା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected as Executive Council member of Karate India Organisation? ସେ କହୁଛି କରାଟେ ଇଣ୍ଡିଆ ଅର୍ଗାନାଇଜେସନର ଏକ୍ଜିକ୍ୟୁଟିଭ୍ କାଉନସିଲ୍ ମେମ୍ବର ରୂପେ କିଏ ନିର୍ବାଚିତ ହେଇଛନ୍ତି? କିଏ ହେଇଛନ୍ତି ନା ଆମ ଓଡ଼ିଶାର ଗୌରୀ ମହାନ୍ତି ନିର୍ବାଚିତ ହେଇଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଗୌରୀ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Naima Khatun, who has been appointed as first woman vice chancellor of which university? ସେ କହୁଛି ନଇମା ଖାତୁନ ରିସେଣ୍ଟଲି ଆମର କେଉଁ ୟୁନିଭର୍ସିଟିର ପ୍ରଥମ ମହିଳା ଭାଇସ୍ ଚାନ୍ସେଲର ବନିଛନ୍ତି? ତ କିଏ, କେଉଁଠି ନା ଆମର ଅଲିଗଡ଼ ମୁସଲିମ ୟୁନିଭର୍ସିଟିର, ଅଲିଗଡ଼ ମୁସଲିମ ୟୁନିଭର୍ସିଟିର ପ୍ରଥମ ମହିଳା ଭାଇସ୍ ଚାନ୍ସେଲର ବନିଛନ୍ତି ନଇମା ଖାତୁନ। ଇଏ ଆମର କାହିଁକି ଇମ୍ପୋର୍ଟାଣ୍ଟ? କାହିଁକିନା ଇଏ ହେଉଛନ୍ତି ଆମ ଓଡ଼ିଶାର ଯାଜପୁର ଜିଲ୍ଲାର, ଯାଜପୁର ଜିଲ୍ଲାର ଆମେ ବିଲଙ୍ଗ କରୁଛୁ ଓଡ଼ିଶାରୁ। ତ ସେଥିଯୋଗୁଁ ଇମ୍ପୋର୍ଟାନ୍ସ ରହୁଛି, ଆମର ଓଡ଼ିଶା କରେଣ୍ଟ ଆଫେୟାର୍ସରେ ଏଇଟା ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Dongria Kondh community was recently in news. From which of the following district do they prominently belong? ସେ କହୁଛି ଯେ ଡୋଙ୍ଗରିଆ କନ୍ଧ କମ୍ୟୁନିଟି ବର୍ତ୍ତମାନ ନ୍ୟୁଜ୍ରେ ଥିଲା, କାହିଁକିନା ଆମର ଇଲେକ୍ସନ୍ ଥିଲା, ଇଲେକ୍ସନ୍ ପାଖାପାଖି ଆମର ନ୍ୟୁଜ୍ରେ ଆସିଥିଲା। କାହିଁକିନା ଆମର ସେ ଯେଉଁ ନିୟମଗିରି ହିଲ୍ ଅଛି ଆମର ରାୟଗଡ଼ାରେ, ସେଇଠି ଆମର ବକ୍ସାଇଟ୍ ଆମର ଆସୁଛି। ତ ବକ୍ସାଇଟ୍ ଆମର ସେଠି ବାହାରୁଛି, ତ ମାଇନ୍, ବକ୍ସାଇଟ୍ ମାଇନ୍ ଅଛି। ତ ସେଇଠି କିଛି ଆମର ଯେଉଁ କିଛି ମାନେ ଯେଉଁ ଟ୍ରାଇବ୍ସ ଲୋକମାନେ କିଛି ଆମର ନକ୍ସଲ ସହିତ ଲିଙ୍କରେ ଅଛନ୍ତି ବୋଲି ସେ ନ୍ୟୁଜ୍ରେ ଆସିଥିଲା। ତ ଏମାନେ ମନା କଲେ ଆମର କୌଣସି ଲିଙ୍କ ନାହିଁ ବୋଲି। ତ ସେଥିଯୋଗୁଁ ନ୍ୟୁଜ୍ରେ ଆସିଥିଲେ। ତ ସେମାନେ କେଉଁ ଜାଗାରେ ରହନ୍ତି ନା ଆମର ରାୟଗଡ଼ାର ନିୟମଗିରି ହିଲ୍, ନିୟମଗିରି ହିଲ୍ ନିକଟରେ ଆମର ରହୁଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ରାୟଗଡ଼ା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which Indian state did the Federation Cup 2024 athletics meet takes place? ସେ କହୁଛି କେଉଁ ଜାଗାରେ ଆମର ଇଣ୍ଡିଆନ୍, କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ବା କେଉଁ ଜାଗାରେ ଆମର Federation Cup 2024 athletics meet ଆମର ହେଇଥିଲା? ତ ଫେଡେରେସନ୍ କପ୍ 2024 ଆମର କେଉଁ ଜାଗାରେ ହେଇଥିଲା? ଆମର ଓଡ଼ିଶାରେ ଆୟୋଜିତ କରାଯାଇଥିଲା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the 11th Sambhavi Puraskar 2024? ସେ କହୁଛି, 2024ର 11ତମ ସମ୍ଭବୀ ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା? ତ ସମ୍ଭବୀ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି ଶ୍ରୀ ରଞ୍ଜିତ ମାଝୀ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, World Chhena Poda Diwas celebrated on which day? ସେ କହୁଛି, ବିଶ୍ୱ ଛେନାପୋଡ଼ ଦିବସ ଆମର କେଉଁ ଦିନ ପାଳନ କରାଯାଏ? କେଉଁ ଦିନ ପାଳନ କରାଯାଏ ନା ପ୍ରତିବର୍ଷ 11th ଏପ୍ରିଲକୁ ୱାର୍ଲଡ ଛେନାପୋଡ଼ ଦିବସ ସେଲିବ୍ରେଟ୍ କରାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, 11th April. Next question ରହିଛି, which among the following teams won the Indian Women League Football 2023-24? ସେ କହୁଛି, ଇଣ୍ଡିଆନ୍ ଓମେନ୍ ଲିଗ୍ ଫୁଟବଲ୍ 2023-24ର ଟିମ୍, କେଉଁ ଟିମ୍ ୱିନର୍ ହେଲା? 2023-24 ଇଣ୍ଡିଆନ୍ ଓମେନ୍ ଲିଗ୍ ଫୁଟବଲର ୱିନର୍ କିଏ ସେ ପଚାରିଛି। ୱିନର୍ ହେଉଛି ଆମର sports Odisha team, sports Odisha team. Next question ରହିଛି, Odisha celebrate Panchayat Raj Diwas on which date? Odisha ଆମର ସେଲିବ୍ରେଟ୍ କରୁଛି ପଞ୍ଚାୟତ ରାଜ ଦିବସ କେଉଁ ଦିନରେ, କେଉଁ ଡେଟ୍ରେ, କେବେ ପାଳନ କରୁଛି? ଆମର 5th ମାର୍ଚ୍ଚରେ ଆମର ସେଲିବ୍ରେଟ୍ କରୁଛି। ଓଡ଼ିଶା ଆମର ପଞ୍ଚାୟତ ରାଜ ଦିବସ ସେଲିବ୍ରେଟ୍ କରୁଛି କେବେ? 5th March. Option number C ହେଉଛି କରେକ୍ଟ ଆନ୍ସର୍, 5th March. କାହିଁକିନା ଏଇ ଦିନ ବିଜୁ ବାବୁଙ୍କର ଜନ୍ମଦିନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first batsman in the world to hit 600 sixes in the international cricket? ସେ କହୁଛି, ଇଣ୍ଟରନ୍ୟାସନାଲ୍ କ୍ରିକେଟରେ 600 ଛକା ମାରିକି ୱାର୍ଲଡର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ କିଏ ବନିଛନ୍ତି? ତ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରୋହିତ ଶର୍ମା, ଯିଏକି ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ସେ 600ଟି ଛକା ମାରିଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when is World Environment Day celebrated every year? ଆମର ବର୍ତ୍ତମାନ ଜୁନ୍ 23ରେ ଏକ୍ଜାମ୍ ହେବାକୁ ଯାଉଛି, ତ ଜୁନ୍ ମାସର ଆମର ମେ ବି ଇମ୍ପୋର୍ଟାଣ୍ଟ ଡେଟ୍ସ ପଚାରିପାରେ। ତ ଦେଖନ୍ତୁ, ସେ କହୁଛି, ୱାର୍ଲଡ ଏନଭାୟରମେଣ୍ଟ ଡେ କେବେ ପାଳନ କରାଯାଉଛି? ୱାର୍ଲଡ ଏନଭାୟରମେଣ୍ଟ ଡେ ବା ବିଶ୍ୱ ପରିବେଶ ଦିବସ ଆମର ପାଳନ କରାଯାଏ 5th June. ଆଉ ଏଇ ବର୍ଷର ଥିମ୍ ହେଉଛି "Our Land, Our Future", Our Land, Our Future। ତ ଆମର 5th June ହେଉଛି ଆମର ୱାର୍ଲଡ ଏନଭାୟରମେଣ୍ଟ ଡେ ପାଳନ କରାଯାଉଛି ପ୍ରତିବର୍ଷ। ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ହେବ। ୱାନ୍ ଆମର ୱାର୍ଲଡ ଏନଭାୟରମେଣ୍ଟ ଡେ ପଚାରିବ। ଆମର ଲେବର୍ସ ଡେ, ଆମର ମେ 1ରେ ଆମର ଲେବର୍ସ ଡେ ହେଇଛି, ଏଇଟା ବି ପଚାରିବ, ଇମ୍ପୋର୍ଟାନ୍ସ ରହୁଛି, ତ ଆପଣ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was India's first female permanent representative to United Nations who has retired? ସେ କହୁଛି, କିଏ ଇଣ୍ଡିଆର ପ୍ରଥମ ମହିଳା ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ୟୁନାଇଟେଡ୍ ନେସନ୍ରେ ଥିଲେ, ଯିଏକି ରିସେଣ୍ଟଲି ରିଟାୟାର ବା ଅବସର ନେଇଛନ୍ତି? ତ ଫାଷ୍ଟ ଫିମେଲ୍ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ଇଣ୍ଡିଆରୁ ହେଉଛନ୍ତି, ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ରୁଚିରା କମ୍ବୋଜ, ଯିଏକି ରିସେଣ୍ଟଲି ସେ ଅବସର ନେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected as the president of the 79th session of the United Nations General Assembly? ସେ କହୁଛି, ଆମର ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିର 79ତମ ସେସନ୍ର ପ୍ରେସିଡେଣ୍ଟ କିଏ ନିର୍ବାଚିତ ହୋଇଛନ୍ତି? କିଏ ନିର୍ବାଚିତ ହୋଇଛନ୍ତି? ଆମର ନିର୍ବାଚିତ ହୋଇଛନ୍ତି ଫିଲେମୋନ୍ ୟାଙ୍ଗ, ଫିଲେମୋନ୍ ୟାଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first woman to fly Boeing's Starliner spacecraft? ସେ କହୁଛି, ପ୍ରଥମ ମହିଳା କିଏ ଯିଏକି ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟରେ ସେ ଫାଷ୍ଟ ଯିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି correct answer, Sunita Williams. Next question ରହିଛି, India's first upgradable ATM was launched. ସେ କହୁଛି, ଇଣ୍ଡିଆର ପ୍ରଥମ ଆପଗ୍ରେଡେବଲ୍ ATM କିଏ ଲଞ୍ଚ କଲା? ଇଣ୍ଡିଆର ଫାଷ୍ଟ ଆପଗ୍ରେଡେବଲ୍ ATMକୁ ଲଞ୍ଚ କରିଛି କିଏ? Hitachi payment services. Next question ରହିଛି, who won the Goldman Environmental Prize 2024 for his Hasdeo Arand movement? ସେ କହୁଛି ଯେ ରିସେଣ୍ଟଲି 2024ରେ କିଏ ଗୋଲ୍ଡମ୍ୟାନ୍ ଏନଭାରମେଣ୍ଟାଲ ପ୍ରାଇଜ୍ ପାଇଛନ୍ତି? ଗୋଲ୍ଡମ୍ୟାନ୍ ଏନଭାରମେଣ୍ଟାଲ ପ୍ରାଇଜ୍ ୱିନର ହେଉଛନ୍ତି କିଏ? ସେ ହେଉଛନ୍ତି ଆଲୋକ ଶୁକ୍ଳା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who won the Bach Open Challenger squash title 2024? ସେ କହୁଛି, 2024 Bach Open Challenger squash title winner କିଏ? ତ କରେକ୍ଟ ଆନ୍ସର କ'ଣ ନା ଭେଲେଭାନ ସେନ୍ଥିଲ କୁମାର, ଭେଲେଭାନ ସେନ୍ଥିଲ କୁମାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was elected as the chairman of the Athletics Commission by Wrestling Federation of India? ସେ କହୁଛି, ରିସେଣ୍ଟଲି କାହାକୁ ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ରୂପେ ନିଯୁକ୍ତି କରାଗଲା?
ତ ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ବନିଛନ୍ତି କିଏ? ସେ ହେଉଛନ୍ତି ନରସିଂହ ଯାଦବ, ନରସିଂହ ଯାଦବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India is supplying BrahMos supersonic cruise missile to which country? ସେ କହୁଛି, ଇଣ୍ଡିଆ ରିସେଣ୍ଟଲି ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍କୁ ବର୍ତ୍ତମାନ କେଉଁ ଦେଶକୁ ସପ୍ଲାଇ କଲା, କେଉଁ ଦେଶକୁ ବର୍ତ୍ତମାନ ବିକିଲା ବା ସପ୍ଲାଇ କଲା? ତ କରେକ୍ଟ ଆନ୍ସର୍ ହେଉଛି ଫିଲିପିନ୍ସକୁ ସପ୍ଲାଇ କରିଛି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the first stadium in India to use hybrid pitch technology? ସେ କହୁଛି ଯେ ଇଣ୍ଡିଆର ଫାଷ୍ଟ ଷ୍ଟାଡ଼ିୟମ୍ କେଉଁଟା, ଇଣ୍ଡିଆର ପ୍ରଥମ ଷ୍ଟାଡ଼ିୟମ୍ କେଉଁଟା ଯେଉଁଥିରେ କି ଆମର ୟୁଜ୍ କରାଯାଇଛି hybrid pitch technology? Hybrid pitch technology use କରାଯାଇଛି କେଉଁଠି? ଆମର ଧର୍ମଶାଳା, ହିମାଚଳ ପ୍ରଦେଶର ଧର୍ମଶାଳା ଷ୍ଟାଡ଼ିୟମରେ ଆମର ହାଇବ୍ରିଡ୍ ପିଚ୍ ଟେକ୍ନୋଲୋଜିକୁ ଫାଷ୍ଟ ଆମର ଏଇଟାକୁ ୟୁଜ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has become the first Indian monk to be honoured with the American President's Gold Volunteer Service Award? ସେ କହୁଛି, ପ୍ରଥମ ଭାରତୀୟ ସାଧୁ କିଏ, ମଙ୍କ କିଏ, ଯାହାକୁ American President Gold Volunteer Service Award ଦିଆଯାଇଛି? ତ correct answer option number A, Acharya Lokesh Muni. Next question ରହିଛି, who has been selected for the prestigious John Dirks Award in global health? Global health ପାଇଁ କାହାକୁ ପ୍ରତିଷ୍ଠିତ ଜନ୍ ଡିକ୍ସ ଆୱାର୍ଡ଼ରେ ସିଲେକ୍ସନ୍ କରାଯାଇଛି? ତ ଜନ୍ ଡିକ୍ସ ଆୱାର୍ଡ଼ ୱିନର୍ ହେଉଛନ୍ତି କିଏ? Doctor Gagandeep Kang. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded WOW International Literacy Award? ତ WOW International Literacy Award winner ହେଉଛି କିଏ? ସେ ହେଉଛନ୍ତି ମମତା ଜି ସାଗର, ମମତା ଜି ସାଗର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was recently named South Asian Person of the Year by Harvard University? Harvard University ଦ୍ୱାରା ଆମର South Asian Person of the ଇୟର୍ରେ କାହାକୁ ସିଲେକ୍ସନ୍ କରାଯାଇଛି? ତ correct answer option number D, Avantika Bontempo. Next question ରହିଛି, what is the rank of India in the recently released World Cyber Crime Index? ତ ରିସେଣ୍ଟଲି ଆମର ୱାର୍ଲଡ ସାଇବର କ୍ରାଇମ୍ ଇଣ୍ଡେକ୍ସ ଜାରି କରାଯାଇଛି, ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ? ୱାର୍ଲଡ ସାଇବର କ୍ରାଇମ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 10th। Next question ରହିଛି, who has been recently appointed as Joint Director in CBI? ସିବିଆଇର joint director କିଏ ନିଯୁକ୍ତି ହେଲେ? ସିବିଆଇର ଜଏଣ୍ଟ ଡାଇରେକ୍ଟର ନିଯୁକ୍ତି ହୋଇଛନ୍ତି ଅନୁରାଗ କୁମାର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as a member of the University Grants Commission? ସେ କହୁଛି UGC, university grants commissioner member ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ ୟୁଜିସିର ବର୍ତ୍ତମାନ ମେମ୍ବର ବନିଛନ୍ତି କିଏ? ସେ ହେଉଛନ୍ତି ସଚିଦାନନ୍ଦ ମହାନ୍ତି, ସଚିଦାନନ୍ଦ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rank of India, sorry, what is the World Bank's estimated GDP growth for India in financial year 2024? ସେ କହୁଛି, ୱାର୍ଲଡ ବ୍ୟାଙ୍କ ଦ୍ୱାରା ରିସେଣ୍ଟଲି ଇଣ୍ଡିଆର ଜିଡିପି ଗ୍ରୋଥ୍ ରେଟ୍କୁ ବର୍ତ୍ତମାନ ଏଷ୍ଟିମେଟ୍ କରିଛି। ତ 2024 ଫାଇନାନ୍ସିଆଲ ଇୟର୍ରେ ଆମର ୱାର୍ଲଡ ବ୍ୟାଙ୍କ ଦ୍ୱାରା ଯେଉଁ ଏଷ୍ଟିମେଟ୍ କରାଯାଇଛି ଜିଡିପି ଇଣ୍ଡିଆର କେତେ ପରସେଣ୍ଟ? 7.5% ରହିଛି। ୱାର୍ଲଡ ବ୍ୟାଙ୍କ ଦ୍ୱାରା ଏଇଟା ଆକଳନ କରାଯାଇଛି, ଜିଡିପିକୁ ଇଣ୍ଡିଆର 2024 ଫାଇନାନ୍ସିଆଲ ଇୟର୍ରେ 7.5% ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ଆପଣମାନେ ବେଶୀ ପଚାରୁଛି। ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଆପଣମାନଙ୍କର ବର୍ତ୍ତମାନ ଅଛନ୍ତି ଅଜୟ ବଙ୍ଗା। କିଏ? ଅଜୟ ବଙ୍ଗା ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has re-elected as member of the International Narcotics Control Board? ସେ କହୁଛି, ଇଣ୍ଟରନ୍ୟାସନାଲ ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ଼ର ମେମ୍ବର ବର୍ତ୍ତମାନ କିଏ ପୁନଃ ନିଯୁକ୍ତି ହୋଇଛନ୍ତି? ଇଣ୍ଟରନ୍ୟାସନାଲ ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ଼ର ମେମ୍ବର ବନିଛନ୍ତି କିଏ? ସେ ହେଉଛନ୍ତି ଜଗଜିତ ପାବାଡ଼ିଆ, ଜଗଜିତ ପାବାଡ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the book named The Idea of Democracy authored by? ସେ କହୁଛି, ଦ ଆଇଡ଼ିଆ ଅଫ୍ ଡେମୋକ୍ରାସି ପୁସ୍ତକର ଲେଖକ କିଏ? ଦ ଆଇଡ଼ିଆ ଅଫ୍ ଡେମୋକ୍ରାସି ପୁସ୍ତକର ଲେଖକ ହେଉଛନ୍ତି କିଏ? ସେ ହେଉଛନ୍ତି ସାମ୍ ପିଟ୍ରୋଡ଼ା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସାମ୍ ପିଟ୍ରୋଡ଼ା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Peter Pellegrini become the president of which country? Peter Pellegrini ବର୍ତ୍ତମାନ କେଉଁ ଦେଶର ପ୍ରେସିଡେଣ୍ଟ ବନିଛନ୍ତି? କେଉଁ ଦେଶର ବନିଛନ୍ତି ନା ସେ ବର୍ତ୍ତମାନ ସ୍ଲୋଭାକିଆର ପ୍ରେସିଡେଣ୍ଟ ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is India in the ongoing Business Environment Ranking 2024? ସେ କହୁଛି, 2024ର ବିଜନେସ୍ ଏନଭାୟରମେଣ୍ଟ ର୍ୟାଙ୍କିଂରେ ଇଣ୍ଡିଆର ର୍ୟାଙ୍କ କେତେ? 2024 ବିଜନେସ୍ ଏନଭାୟରମେଣ୍ଟ ର୍ୟାଙ୍କିଂରେ ଇଣ୍ଡିଆ ର୍ୟାଙ୍କ ହେଉଛି 51st, 51 number ହେଉଛି ଇଣ୍ଡିଆର ର୍ୟାଙ୍କ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected president of National Cooperative Dairy Federation of India Limited? ତ recently National Cooperative Dairy Federation of India ଲିମିଟେଡ଼ର president କିଏ ନିର୍ବାଚିତ ହୋଇଛନ୍ତି? କିଏ ନା ମିନେଶ ଶାହା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ମିନେଶ ଶାହା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, by what name has WHO launched its first AI powered digital health promoter? ସେ କହୁଛି ରିସେଣ୍ଟଲି ଆମର WHO, World Health Organization ଦ୍ୱାରା ତାର ପ୍ରଥମ AI powered digital health promoter launch କରାଯାଇଛି। ତା ନାଁ କ'ଣ? ତା ନାଁ ହେଉଛି ସାରା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସାରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who claims the All India CCI Billiards Classic title 2024? 2024 All India CCI Billiards Classic title 2024ର winner ହେଉଛନ୍ତି ପଙ୍କଜ ଆଡ଼ଭାନୀ। କିଏ? ପଙ୍କଜ ଆଡ଼ଭାନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the only Indian wrestler to be qualified for the Paris Olympic 2024? ସେ କହୁଛି 2024 ପ୍ୟାରିସ୍ ଅଲିମ୍ପିକ୍ସରେ କ୍ୱାଲିଫାଏ କରିଥିବା ଏକମାତ୍ର ଭାରତୀୟ ମହିଳା ୱେଟ୍ ଲିଫ୍ଟର କିଏ? ତ ମହିଳା ଭାର ଉତ୍ତୋଳକ ହେଉଛନ୍ତି, ସେ ହେଉଛନ୍ତି ମୀରାବାଇ ଚାନୁ, ମୀରାବାଇ ଚାନୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the India's first AI based film launched recently? ସେ କହୁଛି ଇଣ୍ଡିଆର ପ୍ରଥମ AI based film launch ହେଇଛି, ତା ନାଁ କ'ଣ? ତା ନାଁ ହେଉଛି କ'ଣ ନା ଇରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the National Kho Kho Championship 2023-24 men's title? ସେ କହୁଛି 2023-24 ନ୍ୟାସନାଲ୍ ଖୋ ଖୋ ଚାମ୍ପିଅନସିପ୍ର ଟାଇଟଲ୍ ୱିନର୍ କିଏ? ତ 2023-24 men's Kho Kho championship title winner ହେଉଛି ମହାରାଷ୍ଟ୍ର, ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Abdel Fattah al Sisi has been sworn in as the president of which country? ତ ରିସେଣ୍ଟଲି ଆବଦେଲ ଫତା ଅଲ୍ ସିସି କେଉଁ ଦେଶର ପ୍ରେସିଡେଣ୍ଟ ରୂପେ ଶପଥ ଗ୍ରହଣ କରିଛନ୍ତି? ତ ସେ କେଉଁଠିର ନା ଇଜିପ୍ଟର ପ୍ରେସିଡେଣ୍ଟ ରୂପେ ଶପଥ ଗ୍ରହଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which has become India's largest port in term of cargo volume? ସେ କହୁଛି ଯେ କାର୍ଗୋ ହ୍ୟାଣ୍ଡେଲ୍ କରିବାରେ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ପୋର୍ଟ କିଏ ବନିଛି ରିସେଣ୍ଟଲି? ରିସେଣ୍ଟଲି ବନିଛି ଆମର ପାରାଦୀପ ପୋର୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who is honoured with International Culture Award 2024? 2024 International Culture Award winner କିଏ? 2024 ଇଣ୍ଟରନ୍ୟାସନାଲ୍ କଲଚର ଆୱାର୍ଡ଼ ୱିନର ହେଉଛନ୍ତି ମୀନା ଚାରାଣ୍ଡା, ମୀନା ଚାରାଣ୍ଡା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently which state has lifted gender restriction for boys to learn Mohiniyattam? ସେ କହୁଛି ରିସେଣ୍ଟଲି କେଉଁ ରାଜ୍ୟ ଆମର ମୋହିନୀଆଟମକୁ ପୁଅମାନେ ଶିଖିପାରୁନଥିଲେ, କେବଳ ଝିଅମାନେ ଶିଖୁଥିଲେ, ସେଇଟାକୁ ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ଯେଉଁ ଥିଲା ସେଇଟାକୁ ହଟେଇଛି କିଏ? ତ ଆମର ଏଥିରେ କ'ଣ ନା ପୁଅ ପିଲା ମଧ୍ୟ ଆମର ମୋହିନୀଆଟମ୍ ଶିଖିପାରିବେ। ତ ଏଇଟା କିଏ ଯେଉଁ ବ୍ୟାନ୍ ଥିଲା ତାକୁ ଲିଫ୍ଟ, ତାକୁ ଉଠେଇଦେଲା। ବ୍ୟାନ୍କୁ ଉଠେଇଛି କିଏ? ସେ ହେଉଛି କେରଳା। କାହିଁକିନା ମୋହିନୀଆଟମ୍ ହେଉଛି କେରଳର ଶାସ୍ତ୍ରୀୟ ନୃତ୍ୟ, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which organization held the closing ceremony of the International Year of Millets 2023 on March 20, 2024 in Rome, Italy? ସେ କହୁଛି ଇଟାଲୀର ରୋମ୍ ଠାରେ ଆମର ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ସର କ୍ଲୋଜିଂ ସେରେମନି ଅର୍ଗାନାଇଜେସନ୍ କରାଯାଇଥିଲା। ତ ସେଇଟା କେଉଁ ଅର୍ଗାନାଇଜେସନ୍ ଦ୍ୱାରା କରାଯାଇଛି? ତ କିଏ ଅର୍ଗାନାଇଜ୍ କରିଥିଲା ସେଇଟା? FAO, Food and Agriculture Organization, Food and Agriculture Organization ଦ୍ୱାରା ସେଟାକୁ ଆୟୋଜିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the men's doubles title of Miami Open? ସେ କହୁଛି Miami Open men's double title winner କିଏ? Miami Open men's double title winner ହେଉଛନ୍ତି କିଏ? ସେ ହେଉଛନ୍ତି ରୋହନ ବୋପାନ୍ନା ଆଣ୍ଡ ମ୍ୟାଥ୍ୟୁ ଆବଡେନ୍, ମ୍ୟାଥ୍ୟୁ ଆବଡେନ୍। ରୋହନ ବୋପାନ୍ନା ଆଉ ମ୍ୟାଥ୍ୟୁ ଆବଡେନ୍, ଏ ଦୁଇ ଜଣ ମିଶିକି Miami Open doubles title win କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian writer was awarded with the Erasmus Prize 2024 for highlighting the climate change crisis? Climate change crisis ଉପରେ ସେ କିଛି ଲେଖିଥିଲେ, ଯାହାଦ୍ୱାରା ସେ ହାଇଲାଇଟ୍ ହେଇଥିଲେ। ସେଥିଯୋଗୁଁ ତାକୁ ଏରାସମସ୍ ପ୍ରାଇଜ୍ ମଧ୍ୟ ଦିଆଯାଇଛି। ତ କେଉଁ ଇଣ୍ଡିଆନ୍ ରାଇଟର? ସେ ହେଉଛନ୍ତି କିଏ? ଅମିତାଭ ଘୋଷକୁ ଦିଆଯାଇଛି। ଅମିତାଭ ଘୋଷଙ୍କୁ ଦିଆଯାଇଛି 2024 ଏରାସମସ୍ ପ୍ରାଇଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first trans women travelling ticket examiner of Southern Railway in India? ସେ କହୁଛି ଇଣ୍ଡିଆର ସଦର୍ନ ରେଲୱେ ଦ୍ୱାରା ରିସେଣ୍ଟଲି ପ୍ରଥମ ଟ୍ରାନ୍ସ ଓମେନ୍କୁ ଆମର ଟ୍ରାଭେଲିଂ ଟିକଟ ଏକ୍ଜାମିନର ବା ଟିଟିଇ ରୂପେ ନିଯୁକ୍ତି କରାଯାଇଛି। ତାଙ୍କ ନାଁ କ'ଣ?
ତ ଫାଷ୍ଟ ଟ୍ରାନ୍ସ ଓମେନ୍ ଯିଏକି TT ବନିଛନ୍ତି, ସେ ହେଉଛନ୍ତି ସିନ୍ଧୁ ଗଣପତି। ସିନ୍ଧୁ ଗଣପତି, ଇମେଜ୍ ଆପଣ ଦେଖିପାରୁଛନ୍ତି, ସିନ୍ଧୁ ଗଣପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which player was awarded the Major Dhyan Chand Khel Ratna Award 2023? ସେ କହୁଛି 2023ର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? 2023 ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ର ୱିନର ହେଉଛନ୍ତି ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଆଣ୍ଡ ଚିରାଗ ଚନ୍ଦ୍ରଶେଖର ସେଟ୍ଟି। ତ ଅପସନ୍ ନମ୍ବର ଡି ହେଇଯିବ correct answer, both A and B. Next question ରହିଛି, joint military exercise Dharma Guardian is being organized between India and which country? ତ ଦେଖନ୍ତୁ, ଆମର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ଧର୍ମ ଗାର୍ଡ଼ିଆନ୍ ଆମର ଅର୍ଗାନାଇଜ୍ କରାଯାଇଥିଲା। ଏଇଟା କାହା କାହା ମଧ୍ୟରେ? ଇଣ୍ଡିଆ ଆଣ୍ଡ କାହା ମଧ୍ୟରେ? ଇଣ୍ଡିଆ ଆଣ୍ଡ ଜାପାନ ମଧ୍ୟରେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected for the 58th Jnanpith Award 2023? ସେ କହୁଛି 2023ର 58ତମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? 2023ର 58ତମ ଜ୍ଞାନପୀଠ ପୁରସ୍କାର ବିଜେତା ହେଉଛନ୍ତି କିଏ ନା ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ଆଣ୍ଡ ଆମର ଗୁଲଜାର। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। କିଏ ପାଇଛନ୍ତି? ଗୁଲଜାର ପାଇଛନ୍ତି ଆଉ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was elected as the new president of the International Court of Justice? ଆମର ICJ, International Court of ଜଷ୍ଟିସ୍ର ନୂଆ ପ୍ରେସିଡେଣ୍ଟ କିଏ ନିଯୁକ୍ତି ହେଇଛନ୍ତି? ନୂଆ ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହେଇଛନ୍ତି ନୱାଫ ସଲାମ, ନୱାଫ ସଲାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Nobel laureate Daniel Kahneman has passed away at the age of 90. He was related with which field? Recently ଜଣେ ନୋବେଲ ପୁରସ୍କାର ବିଜେତା ଡାନିଏଲ କାହନେମେନ୍ ମୃତ୍ୟୁବରଣ କରିଛନ୍ତି 90 ବର୍ଷ ବୟସରେ। ସେ କେଉଁ ଫିଲ୍ଡରେ ସେ ଆମର ନୋବେଲ ପୁରସ୍କାର ପାଇଥିଲେ? କେଉଁ ଫିଲ୍ଡରେ ପାଇଥିଲେ ନା ବିହେଭିଅରାଲ ଇକୋନୋମିକ୍ସ କ୍ଷେତ୍ରରେ ସେ ନୋବେଲ ପୁରସ୍କାର ପାଇଥିଲେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the women's single title at the WTT Feeder Beirut 2024 table tennis tournament? 2024 Table tennis tournament WTT Feeder ବିରୁଟ୍ରେ ଆମର ହେଇଥିଲା। ସେଥିରେ ଓମେନ୍ସ ସିଙ୍ଗଲ ଟାଇଟଲ୍ ୱିନର କିଏ? ଓମେନ୍ସ ସିଙ୍ଗଲ ଟାଇଟଲ୍ ୱିନର ହେଉଛନ୍ତି ଶ୍ରୀଜା ଆକୁଲା, ଶ୍ରୀଜା ଆକୁଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who won the Abel Prize 2024 for mathematics? ମ୍ୟାଥମେଟିକ୍ସର ଏବଲ ପୁରସ୍କାର 2024ରେ କିଏ ୱିନ୍ କରିଥିଲେ? 2024 ମ୍ୟାଥମେଟିକ୍ସ ପାଇଁ ଏବଲ ପ୍ରାଇଜ୍ ୱିନର ହେଉଛନ୍ତି ମାଇକେଲ ଟାଲାଗ୍ରାଣ୍ଡ ବା ମିସେଲ ଟାଲାଗ୍ରାଣ୍ଡ ମଧ୍ୟ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who become the youngest Prime Minister of Ireland? ଆୟାରଲାଣ୍ଡର ବର୍ତ୍ତମାନ ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ବନିଛନ୍ତି? ଆୟାରଲାଣ୍ଡର ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ବନିଛନ୍ତି କିଏ? ସେ ହେଉଛନ୍ତି ସାଇମନ୍ ହ୍ୟାରିସ୍, ସାଇମନ୍ ହ୍ୟାରିସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which operation did the India government start to save Indians from Haiti? ତ ହେଟିରେ ଇଣ୍ଡିଆନମାନଙ୍କୁ ସେଭ୍ କରିବା ପାଇଁ, ତାଙ୍କୁ ସୁରକ୍ଷା ସହିତ ସେଇଠୁ ବାହାରକୁ ଆଣିବା ପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଗୋଟେ ଅପରେସନ୍ ଷ୍ଟାର୍ଟ କରିଥିଲା। ତା ନାଁ କ'ଣ? ତା ନାଁ ହେଉଛି ଅପରେସନ୍ ଇନ୍ଦ୍ରାବତୀ, ଅପରେସନ୍ ଇନ୍ଦ୍ରାବତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which bank has partnered with the Indian Olympic Association for the Paris Olympic 2024? ସେ କହୁଛି 2024 ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଆମର ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ସହିତ କେଉଁ ବ୍ୟାଙ୍କ ପାର୍ଟନରସିପ୍ କରିଛି? ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ସହିତ ପାର୍ଟନରସିପ୍ କରିଛି କେଉଁ ବ୍ୟାଙ୍କ ନା ୟେସ୍ ବ୍ୟାଙ୍କ। ଅପସନ୍ ଏ ହେଉଛି correct answer, Yes Bank. Next question ରହିଛି, who has been selected as the flag bearer of for India at Paris Olympics 2024? ତ 2024 ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଆମର ଇଣ୍ଡିଆ ତରଫରୁ ଧ୍ୱଜବାହକ କାହାକୁ ସିଲେକ୍ଟ କରାଯାଇଛି? ତ ଫ୍ଲାଗ୍ ବିୟରର ହେଉଛନ୍ତି କିଏ? ସେ ହେଉଛନ୍ତି ଆମର ଶରତ କମଲ, ଅଚନ୍ତ ଶରତ କମଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to the World Happiness Report 2024, which is the happiest country in the world? ସେ କହୁଛି ଆମର 2024 ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ ଅନୁଯାୟୀ ୱାର୍ଲଡର ସବୁଠାରୁ ହ୍ୟାପିଏଷ୍ଟ କଣ୍ଟ୍ରି କେଉଁଟା ବା ନମ୍ବର ୱାନ୍ ହ୍ୟାପିଏଷ୍ଟ କଣ୍ଟ୍ରି କେଉଁଟା ସେ ପଚାରିଛି। ୱାର୍ଲଡର ହ୍ୟାପିଏଷ୍ଟ କଣ୍ଟ୍ରି ହେଉଛି ଫିନଲ୍ୟାଣ୍ଡ, ଫିନଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected for 33rd Saraswati Samman for 2023 for his novel Raudra Sadvikam? ତ ସେ କହୁଛି 2023ର 33ତମ ସରସ୍ୱତୀ ସମ୍ମାନ ୱିନର କିଏ? ତ କରେକ୍ଟ ଆନ୍ସର୍ ହେଉଛି ପ୍ରଭା ବର୍ମା। ତାଙ୍କର କେଉଁ ଉପନ୍ୟାସ ପାଇଁ ପଚାରିବ, ତାଙ୍କର ଉପନ୍ୟାସ ହେଉଛି ରୌଦ୍ର ସାତ୍ବିକମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which team won the title of the second season of the Women's Premier League?
ଆମର ଯେଉଁ Women's Premier League, WPL, IPL ଯେଉଁଭଳି ଆମର ହେଉଛି, WPL ମଧ୍ୟ ହେଉଛି। ତ ଓମେନ୍ସ ପ୍ରିମିୟର ଲିଗ୍ର ସେକେଣ୍ଡ ସିଜନ୍କୁ କେଉଁ ଟିମ୍ ୱିନ୍ କରିଛି? ଓମେନ୍ସ ପ୍ରିମିୟର ଲିଗ୍ର ସେକେଣ୍ଡ ସିଜନ୍ ର ଟାଇଟଲ୍ ୱିନର୍ ହେଉଛି କିଏ ନା ସେ ହେଉଛି royal challengers Bangalore. Option number A ହେଉଛି correct answer, Royal Challenger Bangalore. Next question ରହିଛି, who has won the Santosh Trophy 2023-24 title? 2023-24 title ସନ୍ତୋଷ ଟ୍ରଫିର ୱିନର୍ କିଏ? ସନ୍ତୋଷ ଟ୍ରଫି ୱିନର୍ ହେଉଛି କିଏ? ସେ ହେଉଛି ସର୍ଭିସେସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the PV Narasimha Rao Memorial Award for philanthropy work? ତ ଦେଖନ୍ତୁ, ଫିଲାନ୍ଥ୍ରୋପି ୱାର୍କ ପାଇଁ କାହାକୁ PV Narasimha Rao memorial ଆୱାର୍ଡ଼ରେ ପୁରସ୍କୃତ କରାଗଲା? PV Narasimha Rao memorial ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ରତନ ଟାଟା। ଅପସନ୍ ନମ୍ବର ଏ ହେଉଛି correct answer, Ratan Tata. Next question ରହିଛି, who has become the new chairman of CBSE? ସିବିଏସ୍ଇର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ନୂଆ ଚେୟାରମ୍ୟାନ୍ ବନିଛନ୍ତି ରାହୁଲ ସିଂ। ଆଉ ଯଦି ପଚାରିବେ ୟୁପିଏସ୍ସିର କିଏ, ତ ଆମର ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରପର୍ସନ୍ ବର୍ତ୍ତମାନ ଅଛନ୍ତି ଡକ୍ଟର ମନୋଜ ସୋନି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country did Kristina Pliskova, the winner of the Miss World 2024 title? ତ ସେ କହୁଛି, ଆମର 2024 ମିସ୍ ୱାର୍ଲଡ ଟାଇଟଲ୍ ୱିନର୍ ହେଉଛନ୍ତି କ୍ରିଷ୍ଟିନା ପିଚକୋଭା। ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? କ୍ରିଷ୍ଟିନା ପିଚକୋଭା ଆମର 2024ର Miss World 2024 title winner, ସେ ଚେକ୍ ରିପବ୍ଲିକରୁ ବିଲଙ୍ଗ କରୁଛନ୍ତି। କେଉଁ ଦେଶରୁ ନା ଚେକ୍ ରିପବ୍ଲିକରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, where was the world's first Vedic clock install? ସେ କହୁଛି, ବିଶ୍ୱର ପ୍ରଥମ ବେଦିକ୍ କ୍ଲକ୍ କେଉଁଠି ଇନଷ୍ଟଲ୍ କରାଯାଇଛି? ୱାର୍ଲଡର ଫାଷ୍ଟ ବେଦିକ୍ କ୍ଲକ୍ ଇନଷ୍ଟଲ୍ ହେଇଛି କେଉଁଠି ନା ଆମର ଏମ୍ପିର ଉଜ୍ଜୈନରେ, ମଧ୍ୟପ୍ରଦେଶର ଉଜ୍ଜୈନରେ ଇନଷ୍ଟଲ୍ କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ 100 କ୍ୱେଶ୍ଚିନ୍। ଇଏ ହେଉଛି ପାର୍ଟ 1। ଆଉ ପାର୍ଟ 2 ଆପଣଙ୍କୁ ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ 10ଟା ସୁଦ୍ଧା ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହାକି ଆମର OAVS ପିଲାମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ହେବ। ଆଉ ଆପଣଙ୍କର CGL ତ ଆପଣ ଆଗକୁ ଅଛି, ଆଉ ବହୁତ ଦିନ ଅଛି। CGL ଆପଣଙ୍କର 23 ତାରିଖରେ ଅଛି। ତ 23 ତାରିଖ ସୁଦ୍ଧା ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋଭାଇଡ଼ କରିବି, ଯାହାଦ୍ୱାରା ଆପଣ 18ରୁ 18ଟା କ୍ୱେଶ୍ଚିନ୍ ନିହାତି ଆପଣଙ୍କର ଏକ୍ଜାମ୍ରେ ଆସିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।